ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ଅକ୍ଟୋବର 31 ତାରିଖ। ଆଉ ମୁଁ ଆପଣମାନଙ୍କୁ କହିଥିଲି ମୋ ପୂର୍ବ ଭିଡ଼ିଓରେ ଯେ ଏମାନେ ଅକ୍ଟୋବର 31ରେ ହାଲୋଇନ୍ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରନ୍ତି ଧୁମଧାମରେ। ଆଉ ପମ୍ପକିନ୍କୁ ସବୁ କାଟିକି ଭୂତ ସଜାନ୍ତି, ସବୁ ଘର ଦୁଆର ମୁହଁରେ ସଜେଇଥାନ୍ତି। ଆଉ ବିଭିନ୍ନ ଛୁଆମାନେ ସବୁ ବିଭିନ୍ନ ଗେଟଅପ୍ ନିଅନ୍ତି। ବହୁତ ବଢ଼ିଆ ଭାବରେ ପାଳନ ହୁଏ। ତାଙ୍କର ଦୁଇଟା ଫେଷ୍ଟିଭାଲ୍ ଥାଏ, ଗୋଟେ ହାଲୋଇନ୍ ଆଉ ଗୋଟେ ହେଉଛି ଆମର ଯେଉଁ ଖ୍ରୀଷ୍ଟମାସ ଯେଉଁ ଆସିଛି ଡିସେମ୍ବର 25କୁ ଧୁମଧାମରେ ପାଳନ କରନ୍ତି। ଆଉ ଆଜି ଆମେ ଦେଖିବାକୁ ଯାଉଛୁ ଗୋଟେ ଛୋଟ ଗାଁରେ ବଢ଼ିଆ ଭାବରେ ସେମାନେ ସେଲିବ୍ରେଟ୍ କରନ୍ତି।
ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସେଇ ଷ୍ଟ୍ରିଟ୍ରେ, ଷ୍ଟିଲସନ୍ ଷ୍ଟ୍ରିଟ୍ ତା ନାଁ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଘରରେ ସେମାନେ କେମିତି ଦୁଇଟା ସ୍କେଲିଟନ୍କୁ ମ୍ୟାରେଡ଼ ଇଏ କରିକି ଗେଟଅପ୍ରେ ବସେଇଛନ୍ତି। ଆଉ ଆମେରିକା ପୁରା ଭୂତ ସାଜିଥିଲା ସେଦିନ। ଆମେରିକାର ଘରେ ଘରେ ଭୂତ ଥିଲା।
ଏଇଠୁ ଆମେ ଆସିକି ଫାଇନାଲି ପହଞ୍ଚି ଗଲାଣୁ ଆଉ ଏଇଠୁ ହିଁ ୟାଙ୍କର ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ଲାଇନରେ ରହିକି ସବୁ ଭୂତ ବେଶ ହେଇଛନ୍ତି, ସବୁ ବିଭିନ୍ନ ପ୍ରକାର ବେଶ ହେଇଛନ୍ତି। ଚାଲନ୍ତୁ ଯିବା ଦେଖିବା।
ତ ଆପଣମାନେ ଦେଖନ୍ତୁ କେତେ ଲୋକ ଏଠି, କେତେ ଲମ୍ବା ଲାଇନ୍ ଲାଗିଛି ଦେଖୁଛନ୍ତି। ଆରଥର ଯେତେବେଳେ ମୁଁ ଆସିଥିଲି ଜମା ଲୋକ ନଥିଲେ, ଆମେ ସାଙ୍ଗେ ସାଙ୍ଗେ ବୁଲି ଯାଇଥିଲୁ। ବଟ୍ ଏଥରକ ଏତେ ଲୋକ ଯେ ପୁରା ଲାଇନ୍ ୱାଇଜ୍ ଯିବାକୁ ପଡ଼ୁଥିଲା। ତ ଚାଲନ୍ତୁ ଯିବା ଲାଇନ୍ରେ ଆଉ ଦେଖିବା।
ଚାଲନ୍ତୁ ଏବେ ଘର ଭିତରକୁ ଯିବା, କେମିତି ବଢ଼ିଆ ଭାବରେ ସଜେଇଛନ୍ତି। ୱାଓ, ଆଉ ସତରେ ବହୁତ ବଢ଼ିଆ ଦେଖାଯାଉଛି।
ଡର ଲାଗୁଛି କି ଯଦି ଭାଉ କିନା ଭିତରେ କରିବେ ନା, ମୋ ଛାତି ଫାଟିଯିବ।
ସବୁ ଜୋକର ସଜେଇଛନ୍ତି ଏଠି। ୱାଓ, ଭୂତ।
Whoa, Sophia, look at all the decorations. Whoa.
ଇଏ ଯୋଉ ଆମର ଓଡ଼ିଆ ମୁଭି ମାନଙ୍କରେ ଯୋଉ ଥାଆନ୍ତି ଲଠନ ଧରିକି ଭୂତ, ଇଏ ହଉଛି ସେଇ ଭୂତ ଗୋଟେ। ଦେଖନ୍ତୁ ଟିକେ ସୁନ୍ଦର ଭାବରେ ସଜା ହେଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା କଣ ସବୁ ହେଇଛି।
ଦେଖିଲେ ଆପଣମାନେ କେମିତି ଜୋକର ଭୂତକୁ ସଜେଇଥିଲେ ଆଉ ତାଙ୍କ ସାଉଣ୍ଡ ଶୁଣୁଥିଲେ ନା? ମୁଁ ତ ଏଠି ଦୁଇ ତିନି ଥର ଆଗ ଚମକି ପଡ଼ିଛି ତାଙ୍କ ସାଉଣ୍ଡ ଶୁଣିକି। ଆଉ ହାଲୋଇନ୍ ଫେଷ୍ଟିଭାଲଟା ତାଙ୍କର ଗୋଟେ ବଡ଼ ଫେଷ୍ଟିଭାଲ। ଏଠି ଦେଖନ୍ତୁ, ସମସ୍ତେ ଛୁଆରୁ ବଡ଼ ପର୍ଯ୍ୟନ୍ତ ଏଠି ସମସ୍ତେ ଗେଟଅପ୍ ନେଇଥିଲେ, ଯିଏ ଯେଉଁ ଗେଟଅପ୍ର, କିଏ ଜଙ୍ଗଲି ବିଲି, କିଏ କଖାରୁ ଗେଟଅପ୍, କିଏ ଡାଇନୋସର, କିଏ ବାଘ, ଏମିତି ସବୁ ବିଭିନ୍ନ ପ୍ରକାର ସେମାନେ ସବୁ ଗେଟଅପ୍ ନେଇଥିଲେ। ମାନେ ଏଇଟା ତାଙ୍କର ଗୋଟେ ବଡ଼ ପର୍ବ। ତ ଦେଖନ୍ତୁ, ଏଇଠି ଗୋଟେ ଝିଅଟେ କେମିତି ଜଙ୍ଗଲି ବିଲିର ଗେଟଅପ୍ ନେଇଛନ୍ତି। ଆଉ ସେପଟେ ଦେଖିପାରୁଥିବେ ସେ ଡାଇନୋସର କେମିତି ହେଇଛି, ସେ ପୁରା ଗୋଟେ ଛୋଟ ଛୁଆଟେ ହେଇଥିଲା। ବିଭିନ୍ନ ସବୁ ତ ଗେଟଅପ୍ ନେଇଥିଲେ, ଭୂତ ଗେଟଅପ୍। ଆଉ ତା ଛଡ଼ା ଏମାନେ ତାଙ୍କ ଘର ଆଗରେ ବି କଖାରୁର ବିଭିନ୍ନ ପ୍ରକାର ମାନେ କାଟିକି ସଜେଇଥିବେ, ଭୂତର ଇଏ କରିଥିବେ। ତ ଚାଲନ୍ତୁ ଆଗକୁ ଦେଖିବା ସେମାନେ କ'ଣ କ'ଣ ସବୁ ସଜେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା।
ଏଇଠି ଦେଖନ୍ତୁ କେମିତି ସବୁ ସଜ ହେଇଛନ୍ତି, ଭୂତ ଗେଟଅପ୍ ସବୁ ନେଇଛନ୍ତି, କେତେ ବଢ଼ିଆ ଭାବରେ ନେଇଛନ୍ତି ସବୁ। ଆଉ ସବୁ ଲମ୍ବା ଲାଇନରେ ଅଛନ୍ତି, ଲାଇନ୍ ୱାଇଜ୍ ଯିବାକୁ ପଡ଼ିବ ଦେଖିବା ପାଇଁ। ପୁରା ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି, ପୁରା ଭର୍ତ୍ତି ଲୋକ।
Boys, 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 stand.
ତ ଏଇଠି ଦେଖନ୍ତୁ, ଜଣେ ତାଙ୍କ ଘରେ କେମିତି ଏଇଟା ସ୍କେଲିଟନର ଗୋଟେ ଥିମ୍ ଦେଇଛନ୍ତି। ମାନେ ଗୋଟେ ଆମ୍ବୁଲାନ୍ସଟେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେଠି ଆମ୍ବୁଲାନ୍ସ ବି ଚଲାଉଛି ଯେ ସିଏ ବି, ମାନେ ଡ୍ରାଇଭର ଯିଏ ସିଏ ବି ସ୍କେଲିଟନ୍। ଆଉ ଏଠି ଦେଖିପାରୁଥିବେ କୁକୁର ବି ସ୍କେଲିଟନ୍। ତ ଏଠି ଗୋଟେ ସେମାନେ ଗୋଟେ ଥିମ୍ ଦେଇଥିଲେ, ବଢ଼ିଆ ଲାଗୁଥିଲା ଏଇଟା।
ହଁ, ଭୂତ।
ଆଉ ସବୁ ତା ଘର ସାମ୍ନାରେ ଲଗେଇଛନ୍ତି, ଆମେ ଯୋଉ ଆଣିନଥିଲୁ।
ହଁ, ସତ କେତେ ସୁନ୍ଦର ସଜେଇଛନ୍ତି।
ପୁରା ଏଇଠି ନାଇଁ।
ହଁ, ଚକୋଲେଟ୍ କ୍ୟାଣ୍ଡି ବି ରଖିଛନ୍ତି ଏଠି, ଦେଖୁଛ କ୍ୟାଣ୍ଡି।
Wow, Leo. So many monsters. See, big candy. Leo, big candy. ଦରକାର big candy ଖାଇବୁ?
ଆଉ ସେଠି ବି ଦେଖ ତ, ସେଠି ଯୋଉ ପୋଡ଼ା ହଉଛି ଇଏ ମାଂସ
Big lollipop, big candy.
ହଁ।
ନିଆଁରେ, ଏଠି ବଇଛନ୍ତି ସବୁ।
Huge lollipop. ବଢିଆ କରିଛି, ଦେଖି ଟଙ୍ଗେଇଛି ଗୋଟେ କାନ୍ଥରେ ଜଳୁଛି।
ଆଉ ଜଣେ ଦେଖନ୍ତୁ, ତାଙ୍କ ଘରକୁ କେମିତି ସଜେଇଛନ୍ତି। ଏଠି ଛୋଟ ଛୋଟ ବଢ଼ିଆ କୁଡ଼ିଆ କରିଦେଇଛନ୍ତି। କୁଡ଼ିଆରେ ସେଠି ପିଗ୍ ମାନେ ଅଛନ୍ତି ଆଉ ସେମାନେ ମାଂସ ପୋଡ଼ିକି ତାଙ୍କର ଖାଉଛନ୍ତି। ଏଠି ଦେଖନ୍ତୁ, ଏଠି ପାର୍ଟି ଚାଲିଛି, ଭୂତ ଭୂତୁଣୀ ମାନଙ୍କର ସବୁ ପାର୍ଟି ଚାଲିଛି। ଦେଖିପାରୁଥିବେ, ତାଙ୍କ ଖାଇବା ସବୁ କେକ୍ ଥୁଆ ହେଇଛି, ବିଭିନ୍ନ ପ୍ରକାର ଖାଇବା ଥୁଆ ହେଇଛି। ଏଠି କ୍ୟାଣ୍ଡି ବି ସେମାନେ କରିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ସଜେଇଥାନ୍ତି ଏ ଷ୍ଟ୍ରିଟଟା। ଏ ଷ୍ଟ୍ରିଟଟା ସାୟଦ 15 ଦିନ ପର୍ଯ୍ୟନ୍ତ ଏମାନେ ଏମିତି ସଜେଇ ରଖିଥାନ୍ତି ଆଉ ଲୋକମାନେ ଆସନ୍ତି, ବୁଲିକି ଯାଆନ୍ତି। ବହୁତ ବଢ଼ିଆ ଲାଗେ ସତରେ ଷ୍ଟ୍ରିଟଟା ଦେଖିବା ପାଇଁ।
Oh my God, Leo, look, look.
ହଉ,
ଲାଇଟ୍ ଦେବି, ଲାଇଟ୍ ଦେଲେ ଭଲ ଆସିବ।
ମୋର ବା ଲାଇଟ୍ ଅଛି କଣ ଏଥିରେ ହବ?
ହଁ।
ଘୋଡ଼ା ବି ହେଇଛି ହାଡ଼ରେ, ଆଉ ଚଲଉଛି ବି ଏଇ ଘୋଡ଼ାକୁ।
My God, skeleton. Horse skeleton. So many horse skeleton.
ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ସେ ଭୂତୁଣୀ ମାନଙ୍କୁ, ଭୂତ ଭୂତୁଣୀ କ'ଣ କ'ଣ ସବୁ ରାକ୍ଷାସୁଣୀ ପିଶାଚୁଣୀ, ତାଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଯେମିତି ଆମ ଠାକୁରଙ୍କ ମାନେ ଦଶହରା ମେଢ଼ ଯେମିତି ସଜା ହୁଏନି, ସେଇ ଟାଇପ୍ର ପୁରା ସୋଲ ଲଗେଇକି ସେଇଭଳିଆ ସବୁ ଗୋଟେ ଗୋଟେ ଲୋକ ବସେଇକି ପୁରା ଦରୱାନ ଦେଖନ୍ତୁ ଠିଆ ହେଇଛି ପୁରା ଭୂତ ଗେଟଅପ୍ରେ। ତାଙ୍କ ଘର ମାନେ ୟାଙ୍କ ସମସ୍ତଙ୍କ ଘର ସାମ୍ନାରେ ଏମିତି ଖାଲି ଭୂତ ଭୂତୁଣୀକି ଆପଣ ମାନେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଲାଗୁଥିଲା। ଏଇଟା ତ ମୋତେ ବହୁତ ୟୁନିକ୍ ଲାଗୁଥିଲା। ଆରଥରକ ଆସିଥିଲୁ, ଏମିତି ହେଇନଥିଲା। ଏଥରକ ବହୁତ ସୁନ୍ଦର କରିଥିଲେ ସେମାନେ।
ଦେଖନ୍ତୁ କେତେ ଡରାବନା ଏଠି ଦୃଶ୍ୟ ହେଇଛି। ସେ କରୁଛନ୍ତି ଭୂତ ମାନେ ସବୁ କେମିତି ଡ୍ୟାନ୍ସ କରୁଛନ୍ତି, ବାପରେ! ଅଣ୍ଟା ଫଣ୍ଟା ଭାଙ୍ଗିକି ବଢିଆ ଭାବରେ ଭୂତ ମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଏଠି ଦେଖନ୍ତୁ କେମିତି ଦିଟା ମ୍ୟାରେଜ କପୁଲ କେମିତି ତାଙ୍କର ମ୍ୟାରେଜ ଜଷ୍ଟ କଲେ, ଏବେ ଖୁସିରେ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ କେମିତି ଭୂତ ମାନେ ସବୁ ଓହଳିଛନ୍ତି। ହଁ, ହଁ।
ଭୂତ ନେଇଗଲା।
ଏଇଟା ଦେଖିବ ସତ।
ଏ ଦେଖ, ସେ ଭିତରେ ଆଉ ଗୋଟେ ଅଛି ଦେଖ।
ହଁ, ମୁଁ ଦେଖିଛି ସେଟା, କେମିତି ଓହଳିଛନ୍ତି ଭୂତ ମାନେ ସବୁ।
ଇଣ୍ଟରେଷ୍ଟ ଲାଗୁନି କି ଦେଖିବା ପାଇଁ ଭୂତ ମାନଙ୍କୁ?
ତ ଏପଟେ ଦେଖନ୍ତୁ, ଲେବର ମାନେ ବି କାମ କରୁଛନ୍ତି। ସେମାନେ ବି ସ୍କେଲିଟନର ଦେଖନ୍ତୁ ସିଡ଼ି ଉପରେ ଚଢ଼ିକି କେମିତି ସବୁ ଧରିକି କାମ କରୁଛନ୍ତି। ତ ଏଠି ଏପଟେ ଦେଖିପାରୁଛନ୍ତି, ଗୋଟେ ବୁଢ଼ୀ ଆଣ୍ଟି, ସିଏ ବି ସ୍କେଲିଟନ ରହିଛି। ଏଠି ପ୍ରାୟ ଆରାଉଣ୍ଡ ପାଖାପାଖି 10ଟା ନା 12ଟା ଘର ଥିଲା। ବିଭିନ୍ନ ଘର ମାନଙ୍କରେ ଅଲଗା ଅଲଗା ଆପଣମାନଙ୍କୁ ଥିମ୍ ଦେଖିବାକୁ ପାଇବ। ବହୁତ ସୁନ୍ଦର ଲାଗୁଥିଲା। ଏଠି ଦେଖନ୍ତୁ, କେମିତି କଖାରୁକୁ ସେମାନେ ତା ଦେହରୁ ମଞ୍ଜି କାଢ଼ିକି କଖାରୁକୁ ତା ଦେହରେ କେମିତି ସେମାନେ ଚିତ୍ର କରିକି ଲାଇଟ୍ ଲଗେଇଛନ୍ତି। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି ଭୂତର ପୁରା ଗେଟ କରୁଛନ୍ତି, ଖଣ୍ଡିଆ ଭୂତ ଟାଇପ୍ର ନା, ସେଇଭଳିଆ କରିଛନ୍ତି। ତ ଏପଟେ ଦେଖନ୍ତୁ, ଏଠି ଗୋଟେ କଏଦୀଟେ ସେ ଜେଲରେ ଅଛି। ତା ଭିତରେ ତାକୁ କେମିତି ଇଲେକ୍ଟ୍ରିକ୍ ସକ୍ ଦେଇକି ମାରୁଛନ୍ତି। ତ ତାର ଗୋଟେ ବଢ଼ିଆ ଥିମ୍ଟେ କରିଛନ୍ତି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ ଆପଣମାନେ।
That's what I thought, boy. ବାପରେ, ଧୂଆଁ ଛାଡୁଛି ଦେଖନ୍ତୁ ସେଇଠି।
What I thought, boy. ତ ଫାଇନାଲି ଆମେ ବୁଲାବୁଲି କରିସାରିଲା ପରେ ଆମେ ଗୋଟେ ଦିଦିଙ୍କ ଘରକୁ ଯାଇଥିଲୁ। ତ ଦେଖନ୍ତୁ, ତାଙ୍କ ଭାଇ କେତେ କ'ଣ ସବୁ ଅର୍ଡ଼ର କରିଛନ୍ତି। Chicken pakora, chicken tandoori, mutton, chicken biryani, କେତେ କ'ଣ ସବୁ ଅର୍ଡ଼ର କରିଥିଲେ। ଆମେ ସେଇଠି ଗପସପ କରିକି ମାନେ ଏତେ ମଜାରେ ମାନେ ବୋର୍ ହେଇଗଲୁ। ସେଦିନ ବୋଧେ ଆମେ ରାତିରେ ଗୋଟେ ରାତିରେ ବୋଧେ ଆମ ଘରକୁ ଫେରିଥିଲୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।